ସିଧାସଳଖ ଆପଣଙ୍କୁ ବ୍ରହ୍ମପୁର ନେଇଯାଉଛୁ। ବ୍ରହ୍ମପୁର ଜିଲ୍ଲାପାଳ ପ୍ରେସ୍ ବ୍ରିଫିଂ କରୁଛନ୍ତି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତେ ଜାଣିଛନ୍ତି, ଗତ ସପ୍ତାହ ଠାରୁ ଗଞ୍ଜାମର ନମ୍ବର ଅଫ୍ ପଜିଟିଭ କେସେସ୍ ବଢ଼ୁଛି। କିନ୍ତୁ ମୁଁ ଜଣାଇବା ଚାହୁଁଛି ତା ପଛରେ କ'ଣ ରିଜନ୍ ଅଛି। ଗଞ୍ଜାମର ଯେଉଁ ଫୋକସ୍ ଅଛି, ଟାର୍ଗେଟ ଓରିଏଣ୍ଟେଡ୍ ଫୋକସ୍ ଅଛି। ଗୋଟେ ଗୋଟେ କେସ୍କୁ ଖୋଜିବା ପାଇଁ ଆମର ପ୍ଲାନିଂ ଚାଲିଛି। ଆପଣ ସମସ୍ତେ ଜାଣିଛନ୍ତି, ଏବେ ଯେଉଁ ଆମର ଡୋର୍ ଟୁ ଡୋର୍ ସ୍କ୍ରିନିଂ ଚାଲିଛି, this is the third round. ୟା ପୂର୍ବରୁ ଦୁଇଥର ଆମେ ଏମିତି ଏକ୍ସରସାଇଜ କଲୁ। ଆମର 200 ଟିମ୍, ଡକ୍ଟର ଟିମ୍ ଘର ଘର ଯାଇକେ ଡୋର୍ ଟୁ ଡୋର୍ ଭିଜିଟ୍ କରିକେ ରୋଗୀଙ୍କର ପହଚାନ କରିବା ପାଇଁ, ସିମ୍ପଟୋମେଟିକ୍ ଲୋକମାନଙ୍କୁ ଖୋଜିବା ପାଇଁ କାମ କରୁଛନ୍ତି। और ଯେତେବେଳେ ଏଭଳିଆ ଡାଟା ଆମ ପାଖରେ ଆସୁଛି, ତାଙ୍କୁ ଆମେ ଟେଷ୍ଟ କରୁଛୁ और ସେ ଯୋଗୁଁ ଆମର ନମ୍ବର ବଢ଼ୁଛି। ତ ଏ ଯେଉଁ ବି ନମ୍ବର ବଢ଼ୁଛି, ତା ପଛରେ ଏ ଯେଉଁ ରିଜନ୍ ଅଛି, door to door intensive screening। और ଏ ସ୍କ୍ରିନିଂ ଭିତରେ ଆମେ ପ୍ରଥମ କଭର କଲୁ ଆମର ଅର୍ବାନ ଏରିଆ, ଏବେ ଗ୍ରାମାଞ୍ଚଳରେ ଏ କାମ ଚାଲିଛି। ଆପଣ ଜାଣିଛନ୍ତି, ବହୁତ ଲୋକ ସିମ୍ପଟମକୁ ଲୁଚିକେ ରଖୁଥିଲେ और ସେ ଯୋଗୁଁ କିଛି ଡେଥ୍ ମଧ୍ୟ ହେଇଥିଲା। ଏ ସବୁକୁ ରୋକିବା ପାଇଁ ଯେଉଁ ଆକ୍ସନ୍ ପ୍ଲାନ୍ କରାଗଲା और ସେ ଆକ୍ସନ୍ ପ୍ଲାନ୍ ଭିତରେ ମେନ୍ ଏ जो ଆକ୍ଟିଭିଟି ଅଛି, ଏ ଅଛି ଡୋର୍ ଟୁ ଡୋର୍ ସ୍କ୍ରିନିଂ। और ୟା ଯୋଗୁଁ ଆମକୁ, ମୁଁ ୟାକୁ ସକ୍ସେସ୍ କହିବି କି ଆମେ ପେସେଣ୍ଟ ମାନଙ୍କୁ ଖୋଜି ପାରୁଛୁ, ଖୋଜି ପାରିଲୁ ଆଉ ତା ଯୋଗୁଁ ତାଙ୍କ ଟ୍ରିଟମେଣ୍ଟ ମଧ୍ୟ କରିପାରିଲୁ। ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି କି ଏ ସବୁ ଡୋର୍ ଟୁ ଡୋର୍ ଯେଉଁ କ୍ୟାମ୍ପେନ୍ ଆମର ଚାଲିଛି, ବର୍ତ୍ତମାନ ଗାଁ ଲେଭେଲର ମୋତେ ଜଣାଇବା ପାଇଁ ଖୁସି ଲାଗୁଛି, ଆମର ଯେଉଁ ସବୁ ଗ୍ରାମାଞ୍ଚଳରେ କୋଭିଡ କେୟାର କମିଟି ଗଠନ ହେଇଯାଇଛି। ୟା ଭିତରେ ୱାର୍ଡ ମେମ୍ବର और ବାକି ସେ ଏରିଆର ଲୋକାଲ ଲୋକ ଅଛନ୍ତି और ତାକୁ କୋଅର୍ଡିନେଟ୍ କରୁଛି ଆମର କୋଭିଡ ମନିଟର। ୟାଙ୍କର ସକ୍ରିୟ ଯୋଗଦାନ ରହୁଛି। ଏ ସମସ୍ତେ ମିଳିମିଶିକି ଆମର ଯେଉଁ RRT team ଅଛି, ତାଙ୍କୁ ସହଯୋଗ କରୁଛି। ମୋର ପାଖରେ ଏତେ ମାନେ ବହୁତ ଉଦାହରଣ ଅଛି କି ଏ RRT ଟିମ୍କୁ ଏ ସବୁ କମ୍ୟୁନିଟି ଖାଇବା ମଧ୍ୟ, ପିଇବା ପାଣିର ସବୁ ସୁବିଧା ଆଭେଲେବଲ୍ କରିକି ଦେଉଛି। ମାନେ ଏତେ ସକ୍ରିୟ ସହଯୋଗ ଆମକୁ ଗ୍ରାମାଞ୍ଚଳରେ ଏ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି, ତା ପାଇଁ ମିଳୁଛି। ସେମିତି ଆମର ସହରାଞ୍ଚଳରେ ବି ଏ କାମକୁ ମିଳିଲା, ରେସ୍ପନ୍ସ ମିଳିଲା और ତା ଯୋଗୁଁ ଆମର ରୋଗୀ ସଂଖ୍ୟା ଯେଉଁ ବଢ଼ିବା ଯେଉଁ ଆପଣଙ୍କୁ ନମ୍ବର ଦେଖିବା ମିଳୁଛି, ତା ପଛରେ ଏ ରିଜନ୍ ଅଛି। ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି କି ଏ ଡୋର୍ ଟୁ ଡୋର୍ ମାଧ୍ୟମରେ ଆମେ ଯେଉଁ diabetes patient, blood pressure patient, କିଛି କ୍ୟାନ୍ସର ୟା TB patient, ୟାକୁ ଆମେ ଚିହ୍ନଟ କରିପାରିଲୁ। ଆଜି ଆମ ପାଖରେ ଯେଉଁ ଡାଟା ଅଛି, 24,747 ଡାଇବେଟିସ୍ ଏବଂ BP patient ଆମେ ଚିହ୍ନଟ କରିପାରିଲୁ। ୟାଙ୍କର ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛୁ ଗାଁ ଲେଭେଲରେ। ୟାଙ୍କୁ ଜୁମ୍ ମାଧ୍ୟମରେ ଟେଲିମେଡିସିନ ଫ୍ୟାସିଲିଟି ଦିଆଯାଉଛି और ୟା ସହିତ ଆମର କୋଭିଡ ମନିଟର ଏବଂ କୋଭିଡ କେୟାର କମିଟି ଲୋକ ଏ ସବୁ କୋମର୍ବିଡ ଲୋକ ଉପରେ ବହୁତ କଡ଼ା ନଜର ରଖୁଛନ୍ତି। ତ ନମ୍ବରର ଡରିବା ଆବଶ୍ୟକତା ନାହିଁ। ଏ ନମ୍ବର ବଢ଼ିବ କାହିଁକି ତା ପଛରେ ଆମର ଅଭ୍ୟାସ ଅଛି, ଆମର ଷ୍ଟଡି ଅଛି ଏବଂ ଫିକ୍ସ ଆକ୍ଟିଭିଟି ରହୁଛି। ତ ମୋର ବିଶ୍ୱାସ ଅଛି, ଏ ନେକ୍ସଟ ସପ୍ତାହ ଭିତରେ, ସପ୍ତାହ ପରେ ମ୍ୟାକ୍ସିମମ୍ ଆମର ନମ୍ବର ନିଶ୍ଚୟ କମ୍ ହେବ, ଏ ମୋର ବିଶ୍ୱାସ ଅଛି। ୟା ସହିତ ଏ ସବୁ ସ୍କ୍ରିନିଂକୁ ନେଇକେ और ଟେଷ୍ଟିଂ ହେଲା ପରେ ଯେଉଁ ରୋଗୀ ଆମେ ପାଉଛୁ, ୟାକୁ ନେଇକେ ସବୁ ଗଞ୍ଜାମର ଆମେ ରେଡ୍ ଜୋନ୍ ଏବଂ ଗ୍ରୀନ୍ ଜୋନ୍ ଆମେ ତିଆରି କରିଛୁ। ଆପଣ ଜାଣିଛନ୍ତି, ଏବେ ରେଡ୍ ଜୋନ୍ରେ ମାନେ ଯେଉଁ ଆକ୍ଟିଭ ପେସେଣ୍ଟ ଅଛି ସେ ଏରିଆର, ତାକୁ ଆମେ ରେଡ୍ ଜୋନ୍ ଡିକ୍ଲେୟାର କରୁଛୁ, ସେଠି କଣ୍ଟେନମେଣ୍ଟ କରୁଛୁ और ପୁଣି intensive screening, door to door screening, active contact tracing, comorbid ଲୋକମାନଙ୍କୁ ଚିହ୍ନଟ କରିବେ और ତାକୁ ନେଇକି ପୁଣି ଟ୍ରିଟମେଣ୍ଟ କରିବେ। ଆମର ମେନ୍ ମୋଟିଭ है କି ଆମର ଜୀବନ ବହୁତ ମୂଲ୍ୟବାନ ଅଛି, ଜୀବନକୁ ବଞ୍ଚିବାର ଆମର ମେନ୍ ଉଦ୍ଦେଶ୍ୟ। ତ ତାକୁ ନେଇକେ ଏ ଯେଉଁ ରେଡ୍ ଜୋନ୍ ଡେଲି ଆକ୍ଟିଭିଟି ଆମର ଚାଲିଛି। और ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି କି ମୁଁ ଲାଷ୍ଟରେ ଗୋଟେ ସକ୍ସେସ୍ ଷ୍ଟୋରି ଉପରେ ବି ଆପଣଙ୍କୁ ଜଣାଇବେ, ବଟ୍ ଲାଷ୍ଟ ୱିକ୍ରେ, ଗୋଟେ ସପ୍ତାହରେ 30 ଗାଁ ଯେଉଁ ଆଗରୁ ରେଡ୍ ଜୋନ୍ରେ ଥିଲେ, ଏବେ ଗ୍ରୀନ୍ ଜୋନ୍ ହେଇଛି। और ଆମେ ସେ ତାହାର ଯେଉଁ ପ୍ରମାଣ ଅଛି, ଆଣ୍ଟିଜେନ୍ ଟେଷ୍ଟ କରିକି ଆମେ ତାକୁ ପ୍ରୁଭ୍ ବି କଲୁ କି ସେଠି ଏବେ ପେସେଣ୍ଟ ନାହିଁ। ମାନେ ଏ जो इंटेंसिव मॉनिटरिंग और इंटेंसिव एक्टिविटी स्टाफ को ନେଇକେ जो ଚାଲିଛି, ତାହାର ରିଜଲ୍ଟ ଗଞ୍ଜାମରେ ଦେଖିବା ମିଳୁଛି। ଆପଣ ସମସ୍ତେ ଜାଣିଛନ୍ତି ଗଞ୍ଜାମରେ କେତେ ପ୍ରବାସୀ ଓଡ଼ିଆ ଫେରିଛନ୍ତି। ଆମର जो ଅପରେସନ ଆରମ୍ଭ ହେଲା ବସ୍ ଏବଂ जो ଶ୍ରମିକ ଟ୍ରେନ୍ ଯୋଗୁଁ 4 ଲକ୍ଷ ଉପରେ ଲୋକ ଆମର ଗଞ୍ଜାମରେ ଫେରିଛନ୍ତି, 4 ଲକ୍ଷ ଉପରେ। जो ଆମର ଟିଏମସିରେ ଆମେ ଟିଏମସି ମାଧ୍ୟମରୁ जो ଲୋକମାନଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ और ତାପରେ ହୋମ୍ କ୍ୱାରେଣ୍ଟାଇନ୍ କଲୁ, ତା ଯୋଗୁଁ ଆପଣ ଜାଣିଛନ୍ତି ଏ जो ସରପଞ୍ଚ और ବିଡିଓ ଟିମ୍ जो କଷ୍ଟ ନେଇଛନ୍ତି, ତା ଯୋଗୁଁ ଏବେ ଗଞ୍ଜାମର ଗ୍ରୀନ୍ ଏରିଆ ବଢ଼ୁଛି। ଏବେ ବି ଗ୍ରାମାଞ୍ଚଳରେ 83% ଉପରେ ଏରିଆ କରୋନା ଫ୍ରି ଅଛି। ୟାର ସକ୍ସେସ୍ ଯାଉଛି ଟିଏମସି ଅପରେସନ। ଯଦି ଆମେ ଟିଏମସି କରିନଥାନ୍ତା, ଯଦି ଆମର ସରପଞ୍ଚ ଭାଇମାନେ, ଆମର ବିଡିଓ ଟିମ୍ ଏ କାମ କରିନଥାନ୍ତା, ତ ଆପଣ ଜଷ୍ଟ ଇମାଜିନ୍ ଗଞ୍ଜାମର ଫିଗର କେତେ ହେଇଥାନ୍ତା। ତ ଏ TMC operation, successful TMC operation ଯୋଗୁଁ जो ଗ୍ରାମାଞ୍ଚଳର ପେସେଣ୍ଟ ସଂଖ୍ୟା ବହୁତ କମ ଅଛି और जो ବି ଅଛି ତାକୁ ଆମେ ଗ୍ରୀନରେ ପରାବର୍ତ୍ତିତ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ଏ ହ୍ୟୁଜ୍ ସକ୍ସେସ୍ ଏ जो ଟିଏମସି ମ୍ୟାନେଜମେଣ୍ଟ ହେଲା, जो ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ନେଇକି जो ଗାଇଡଲାଇନ୍ ଏବଂ ଗଞ୍ଜାମ ପାଇଁ ସବୁବେଳେ जो ସପୋର୍ଟ ଦେଲେ, ତା ଯୋଗୁଁ ଏ ଟିଏମସି ଅପରେସନ ସକ୍ସେସ୍ ହେଇଗଲା। ୟା ସହିତ ଗଞ୍ଜାମରେ ଏବେ ଯେଉଁ ପେସେଣ୍ଟ ବାହାରୁଛନ୍ତି, ତାଙ୍କ ଟ୍ରିଟମେଣ୍ଟ ପାଇଁ ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି କି ଆମର ଇନଫ୍ରାଷ୍ଟ୍ରକ୍ଚର ପୁରା ତାକୁ ନେଇକି ଆମର ପୁରା ଆରେଞ୍ଜମେଣ୍ଟ ହେଇଯାଇଛି। ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି କିଛି ବି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଟାଟା କୋଭିଡ ହସ୍ପିଟାଲର 220 ବେଡ୍, ୟା ସହିତ ଆମର ଯେଉଁ କୋଭିଡ କେୟାର ସେଣ୍ଟର ଅଛି, 4000 ବେଡ୍ ଆମ ପାଖରେ ଅଛି। 4000 ବେଡ୍ ମାନେ ବେଡ୍ର ପ୍ରୋବ୍ଲେମ୍ ନାହିଁ। ଗୋଟେ ବି ପେସେଣ୍ଟ ଏମିତି ନାହିଁ କି ତାକୁ ବେଡ୍ ମିଳୁନାହିଁ। ଆଉ ଏ ବେଡ୍ ମୁଁ ଜଣାଇବା ଚାହୁଁଛି, ୟା ଭିତରେ 250 ବେଡ୍, ମାନେ ଟାଟା ହସ୍ପିଟାଲ ଛଡ଼ା ଅନ୍ୟ जो ସିସିସି ଅଛି, ଏଠି 250 ବେଡ୍ କୁ ଆମେ ଅକ୍ସିଜେନ ସପୋର୍ଟ ଦେଇଛୁ और ଆଗାମୀ ସପ୍ତାହ ଭିତରେ और 500 ବେଡ୍ ଆମର ଅକ୍ସିଜେନ ସପୋର୍ଟେଡ ହେବ। ତ ମେନ୍ जो କରୋନାକୁ ନେଇକି जो ପ୍ରୋବ୍ଲେମ ହେଉଛି ବ୍ରିଥଲେସନେସ୍, ତାକୁ ଟ୍ୟାକଲ କରିବା ପାଇଁ ଆମେ ଏ ପଦକ୍ଷେପ ନେଇଛୁ। और ୟାକୁ ସପୋର୍ଟିଂ ସବୁ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଆମ୍ବୁଲାନ୍ସ ନେଟୱାର୍କ ଷ୍ଟ୍ରଙ୍ଗ କରାଯାଇଛି। ଆମ ପାଖରେ ଏବେ 150 ଆମ୍ବୁଲାନ୍ସ ରେଡ଼ି ଅଛି, 150। ୟା ଭିତରେ ଅକ୍ସିଜେନ ସପୋର୍ଟେଡ ଆମ୍ବୁଲାନ୍ସ 40। ଗୋଟେ ଗୋଟେ ବ୍ଲକକୁ ଆମେ ଦୁଇଟା ଅକ୍ସିଜେନ ସପୋର୍ଟେଡ ଆମ୍ବୁଲାନ୍ସ ଦେଇଛୁ। ୟା ସହିତ जो ରୁରାଲ ଏରିଆ है, ସେଠି ସବୁ ଗ୍ରାମ ପଞ୍ଚାୟତ ପାଇଁ ପଞ୍ଚାୟତ ଆମ୍ବୁଲାନ୍ସ ଦିଆଯାଇଛି। ଏବେ ଆଜି ମୁଁ ପାତ୍ରପୁରରେ ଯାଇଥିଲି, ସେ ତୁମ୍ବା ଏରିଆରେ ମୁଁ ପଞ୍ଚାୟତ ଆମ୍ବୁଲାନ୍ସ ଦେଖିଲି କି जो ତୁମ୍ବା ଆପଣ ଜାଣିଛନ୍ତି ରିମୋଟ ଏରିଆ, ଏ ଭଳିଆ ଏରିଆରେ ଆମର ଆମ୍ବୁଲାନ୍ସ ଷ୍ଟେସନ ଅଛି। ତ ଡରିବା ଆବଶ୍ୟକତା ନାହିଁ। ଯଦି ହଠାତ୍ କିଛି ଅସୁବିଧା ହେବ, ରାତିରେ ବି ଅସୁବିଧା ହେବ, ଆମେ ସେଠି ଆମର ଆମ୍ବୁଲାନ୍ସ ନେଟୱାର୍କ ଅଛି। ଆଉ ସେଥିପାଇଁ ଡିଷ୍ଟ୍ରିକ୍ଟ ଲେଭେଲ जो ଆମ୍ବୁଲାନ୍ସ କୋଅର୍ଡିନେସନ ସେଲ୍ ଗଠନ କରାଯାଇଛି, ସେ ବି 24/7 ଆମର ଚାଲିଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ OAS officer, IAS officer, OS officer, ORS officer, ୟା ସହିତ MBBS doctor, AYUSH doctor ଏବଂ LT team, laboratory technician ଯେତେ ଆମେ ଡିମାଣ୍ଡ କଲୁ ପୁରା ଦେଇଛନ୍ତି। ଗଞ୍ଜାମର ସେଥିପାଇଁ ଏବେ ଯେଉଁ ସିଚୁଏସନ୍ ଅଛି, ପୁରା କଣ୍ଟ୍ରୋଲରେ ସିଚୁଏସନ୍, ବିଲକୁଲ ଡରିବା ଆବଶ୍ୟକତା ନାହିଁ। ପୁରା ଏକଦମ ଡିସେଣ୍ଟ୍ରାଲାଇଜ ଲେଭେଲ ଆମର ମନିଟରିଂ ଏବଂ ଆକ୍ସନ୍ ଆମେ ନେଇଛୁ। ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ଆମର ଯେଉଁ ଟାଟା ହସ୍ପିଟାଲ और जो କୋଭିଡ କେୟାର ସେଣ୍ଟର, ଏଠି ଯେଉଁ ଆମର ଡକ୍ଟର, ତାକୁ ମୁଁ କୋଭିଡ ୱାରିୟର କହିବି, ଆମର କୋଭିଡ ୱାରିୟର ବନ୍ଧୁମାନେ ଯେଉଁ କଷ୍ଟ ନେଉଛନ୍ତି, ତା ଯୋଗୁଁ जो ଡାଇବେଟିସ୍ ପେସେଣ୍ଟ, ବିପି ପେସେଣ୍ଟ ସୁସ୍ଥ ହେଇକି ଯାଉଛନ୍ତି। ୟା ଭିତରେ 76 ପେସେଣ୍ଟ କି जो ଡାଇବେଟିସ୍ ଥିଲେ ସୁସ୍ଥ ହେଇକି ଫେରିଛନ୍ତି। ମାନେ ବହୁତ ଲୋକ ଏ ଭାବିବେ କି ଡାଇବେଟିସ୍ କୁ ମାନେ ଯଦି କରୋନା ହେବ ତ ଅସୁବିଧା ହେବ। ବିଲକୁଲ ଡରିବା ଆବଶ୍ୟକତା ନାହିଁ। ଆମ ପାଖରେ ବହୁତ ଏକ୍ଜାମ୍ପଲ है, 99% ଲୋକ ପୁରା ସୁସ୍ଥ ହେଇକି ଡାଇବେଟିସ୍ ଲୋକ ଯାଉଛନ୍ତି। ସେମିତି ଆମର ବିପି ପେସେଣ୍ଟ ମଧ୍ୟ ଖାଲି ଆମକୁ ଟାଇମଲି ଜଣାଇବା କଥା। और ସେଥିପାଇଁ ଆମର ଯେଉଁ ଡୋର ଟୁ ଡୋର ସ୍କ୍ରିନିଂ, ତାହାର ସକ୍ସେସ୍ ଏବେ ଆମକୁ ଦେଖିବା ମିଳୁଛି।
ଗଞ୍ଜାମରେ ଟାଟା ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ ହେଲା। ଆମକୁ जो ଇନିସିଆଲି ପ୍ଲାଜମା ମିଳିଲା, ଏବେ ତିନିଟା ପେସେଣ୍ଟକୁ ସେ ପ୍ଲାଜମା ଚଢ଼ାଇ ଯାଇଛି, ପ୍ଲାଜମା ଟ୍ରିଟମେଣ୍ଟ ଆରମ୍ଭ ହେଇଛି। ସକାଳେ ମୁଁ ମେଡ଼ିକାଲ ଅଫିସର ସାଙ୍ଗେ କଥା ହେଇଛି, ଯେଉଁ ତିନିଟା ପେସେଣ୍ଟ ସେମାନେ ତାଙ୍କର ସ୍ୱାସ୍ଥ୍ୟରେ ବହୁତ ସୁଧାର ଆସିଯାଇଛି। ଗୋଟେ ପେସେଣ୍ଟ ତ ଅନକନସିୟସ୍ ଥିଲା, ଆଇସିୟୁରେ ଥିଲା, ତାହାର ସ୍ୱାସ୍ଥ୍ୟ ଏବେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଯାଇଛି, ତାକୁ ଅକ୍ସିଜେନ୍ ସପୋର୍ଟ ମଧ୍ୟ ଦରକାର ପଡ଼ୁନାହିଁ। ଯେଉଁ ମୁଁ ଏବେ ଏ ପ୍ରେସ୍ ମିଟ୍ ପୂର୍ବରୁ ଫିଡ଼ବ୍ୟାକ୍ ନେଇଛି, ତାକୁ ନେଇକି ମୁଁ ଆପଣମାନଙ୍କୁ ଜଣାଇବା ଚାହୁଁଛି। ସବୁ ଟାଇପ୍ର ମେଡ଼ିସିନ, जो ଇମ୍ପୋର୍ଟାଣ୍ଟ ମେଡ଼ିସିନ ଅଛି କରୋନାକୁ ନେଇକି, ଆମର ଟାଟା ମେଡ଼ିକାଲ, ଟାଟା ହସ୍ପିଟାଲ, MKCG ଏବଂ ଆମର ସିଟି ହସ୍ପିଟାଲ ଏଠି ଆଭେଲେବଲ୍ ଅଛି। ୟା ସହିତ ଆଡ଼ଭାନ୍ସ ମାନେ ତାର ଷ୍ଟକ୍ ବି ଆମ ପାଖରେ ଆଭେଲେବଲ୍ ଅଛି, ମାନେ ମେଡ଼ିସିନର ବି କିଛି ଅଭାବ ନାହିଁ। ଆମର ଯେଉଁ ICU unit ଅଛି ଟାଟାରେ, 54 ଭେଣ୍ଟିଲେଟର ସେଠି କାର୍ଯ୍ୟରତ ଅଛି। और ଏବେ ପୁଣି ଏ ଇନଫ୍ରାଷ୍ଟ୍ରକ୍ଚର और ବଢ଼ାଇବା ପାଇଁ ଆମର ଚେଷ୍ଟା ଚାଲିଛି। ମୁଁ ଜଣାଇବା ଚାହିଁବି ଆପଣଙ୍କୁ, ଆମର ଯେଉଁ MKCGରେ ଆଇସୋଲେସନ୍ ୱାର୍ଡ और ତାହାର ଗୋଟେ ଏକ୍ସଟେନସନ୍ ଆମେ କରିଛୁ 150 ବେଡ୍, ଯେଉଁ ପେଡିଆଟ୍ରିକ୍ ବିଲ୍ଡିଂ ଅଛି ସେ ବିଲ୍ଡିଂରେ 150 ବେଡ୍ର ହସ୍ପିଟାଲ ହେବ। ଏ 7 ଦିନ ଭିତରେ ସେଠି ଆଡ଼ମିସନ୍ ଆରମ୍ଭ ହେବ। ସେଠି 20ଟା ଭେଣ୍ଟିଲେଟର ଆମର କାର୍ଯ୍ୟରତ ହେବ। ସେଠି ମାନେ ପ୍ରେଗନେଣ୍ଟ ଉମନ୍ ପାଇଁ ସୁବିଧା ରହିବ। ତ ଏ ସବୁ ବ୍ୟବସ୍ଥା ଯୋଗୁଁ ଆମର ଯେଉଁ ଏବେ ଆପଣ ନମ୍ବର ଦେଖି ବଢ଼ିବ, ଯେଉଁ ନମ୍ବର ବଢ଼ୁଛି, ଏ ସବୁ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଆମ ପାଖରେ କିଛି ଅସୁବିଧା ନାହିଁ। ମାନେ we are ready to handle all this type of big numbers also. और ମେନ୍ ଆମର ଯେଉଁ ଟାର୍ଗେଟ୍ ଅଛି କି କେମିତି କରୋନା ରୋଗୀମାନଙ୍କର ସ୍ୱାସ୍ଥ୍ୟ ସୁଧରିବ, ତାଙ୍କର ଲାଇଫ୍ ବଚିବ। ଏ ସବୁ କାମ ଆମେ जो ଆମର ଗଞ୍ଜାମ ଟିମ୍ है ସେ ଟିମ୍ ଯୋଗୁଁ ହେଉଛି। ଗାଁ ଲେଭେଲରେ और ୱାର୍ଡ ଲେଭେଲରେ जो ଆମର କୋଭିଡ ମନିଟର और କୋଭିଡ କେୟାର କମିଟି ଏବଂ ଆମର ସରପଞ୍ଚ, ERI member, ୟାଙ୍କର जो ଆକ୍ଟିଭ ଇନଭଲଭମେଣ୍ଟ ମୁଁ ଦେଖିଛି, 3 ମାସ ହେଇଗଲା ମୁଁ ୟାଙ୍କୁ ଅବଜର୍ଭ କରୁଛି ଆମର ଏ ସବୁ ଟିମ୍କୁ। ତ ଯେଉଁ ଡେଡିକେଟେଡ୍ ହିସାବରେ କାମ କରୁଛନ୍ତି, ମୋର ବିଶ୍ୱାସ ଅଛି ଗଞ୍ଜାମର ପୁରା ସିଚୁଏସନ୍ କଣ୍ଟ୍ରୋଲ ଏବଂ ଆଗାମୀ ଭବିଷ୍ୟରେ ଆମର ନମ୍ବର କମ୍ ହେଇଯିବ। ଆମର ଗୋଟେ ସକ୍ସେସ୍ ଷ୍ଟୋରି ମୁଁ କହିବି, ମାନେ ଏ ଯେଉଁ ରେଡ୍ ଜୋନ୍ ଆଉ ଗ୍ରୀନ୍ ଜୋନ୍କୁ ନେଇକି ଯେଉଁ ଆମର କାମ ଚାଲିଛି, ଯେଉଁ ମୁଁ କହିଲେ 30 ଭିଲେଜେସ୍ ଆମର ରେଡ୍ ଥିଲା, ଗ୍ରୀନ୍ ହେଇଛି। ଗୋଟେ ଏକ୍ଜାମ୍ପଲ୍, ଯେଉଁ ଏରେଣ୍ଡାର ଜିପି ସାନଖେମୁଣ୍ଡିରେ ଅଛି, ଏ ଜିପିରେ 9ଟା ଆମେ RT-PCR କରିଥିଲୁ ଆଗରୁ, ସବୁ ପଜିଟିଭ ଆସିଲା। और ଏବେ କାଲି ଆଣ୍ଟିଜେନ୍ ଆମେ ଟେଷ୍ଟ କଲୁ, ରାଣ୍ଡମଲି ଟେଷ୍ଟ କଲୁ, ଗୋଟେ ବି ଆଣ୍ଟିଜେନ୍ ପଜିଟିଭ ଆସିନାହିଁ। और ये सक्सेस ହେଉଛି जो ଷ୍ଟ୍ରାଟେଜି ଆମର ଚାଲିଛି, କେମିତି ରେଡ୍ ଜୋନ୍ରେ ଆକ୍ଟିଭିଟି କରିବେ, ଡେ ୱାଇଜ୍ ଆକ୍ଟିଭିଟି କେମିତି କରିବେ, ତାର ମନିଟରିଂ କେମିତି କରିବେ, ୟାକୁ ନେଇକି ଯେଉଁ କାମ ଚାଲିଛି ତାହାର ରିଜଲ୍ଟ ଏବେ ଆମକୁ ଦେଖିବା ମିଳୁଛି। और ଦିନ ବ ଦିନ ଆମର ଯେଉଁ ରେଡ୍ ଜୋନ୍ ଅଛି ସେ ଗ୍ରୀନ୍ରେ ପରିବର୍ତ୍ତିତ ହେଉଛି और ସେ ଆମକୁ ଦେଖିବା ମିଳୁଛି। ୟା ସହିତ जो ଦୁଇଟା ମିଡ଼ିଆ ଭାଇମାନେ ହାଇଲାଇଟ୍ କରିଥିଲେ, ଦୁଇଟା ଏକ୍ଜାମ୍ପଲ୍, जो ଆମର ଗୋଟେ ସୁରଡ଼ାର ଜଣେ ବୟସ୍କ ଲୋକ, 95 ଇୟର୍ସ ଓଲ୍ଡ, ଯେତେବେଳେ ପଜିଟିଭ ବାହାରିଲେ, ସେ ଆଉ ତାଙ୍କର ନାତି ସେ ପାରଲା ମହାରାଜା କୋଭିଡ କେୟାର ସେଣ୍ଟରରେ ଆସିଲେ, ଗୋଟେ ଦିନ ସେଠି ରହିଲେ, ପୁଣି ଟାଟାକୁ ପଳେଇଲେ और ସେଠି ପ୍ରପର ଟ୍ରିଟମେଣ୍ଟ ହେଇକେ, ଜଷ୍ଟ ଇମାଜିନ୍, ଓଡ଼ିଶାର ଓଲ୍ଡେଷ୍ଟ ପର୍ସନ जो କୋଭିଡ ପଜିଟିଭ ଥିଲେ ସେ ସୁସ୍ଥ ହେଇକି ଫେରିଛନ୍ତି। ଆମର ବିଡ଼ିଓ और ଅନ୍ୟ ଟିମ୍ ଯାଇକି ଦେଖିଛନ୍ତି। ମାନେ ଏତେ ଖୁସି ଲାଗିଲା ଏଭଳିଆ ଆମର ଯେଉଁ କୋଭିଡ ୱାରିୟର କାମ କରୁଛନ୍ତି ଆଉ ତାହାର ଯେଉଁ ଏ ସକ୍ସେସ୍ ଆମକୁ ଦେଖିବା ମିଳୁଛି। ଏ ଦେଖିକେ ଗଞ୍ଜାମର ସବୁ କାମ, ମାନେ ଗଞ୍ଜାମର ଏରିଆ ଦେଖିବେ, ଗଞ୍ଜାମର ପପୁଲେସନ୍ ଦେଖିବେ, ଗଞ୍ଜାମର ଆଡମିନିଷ୍ଟ୍ରେସନ ଦେଖିବେ, everything is in large scale. 40 lakh population, ପ୍ରବାସୀ ଓଡ଼ିଆ ମଧ୍ୟ ସେତିକି ସଂଖ୍ୟାରେ ଏଇଠି ଫେରିଛନ୍ତି। और ଏ ସବୁ ମ୍ୟାନେଜମେଣ୍ଟ ଆପଣ ଦେଖ, ମୁଁ ଖାଲି କୋଭିଡ ୱାରିୟର ଆପଣଙ୍କୁ କଥା ଜଣାଇବା ପାଇଁ ଚାହୁଁଛି, ଯେଉଁ କୋଭିଡ ୱାରିୟର କାମ କରୁଛନ୍ତି, 120 ଦିନ ହେଇଗଲା ଏପ୍ରିଲ ଠାରୁ, ଏପ୍ରିଲ ଏଣ୍ଡ ଠାରୁ। ଆପଣ ଜାଣିଛନ୍ତି, ପ୍ରଥମ 4 ବସ୍ ଆସିଥିଲା ସୁରତରୁ, ତାପରେ 200 ଟ୍ରେନ୍, ଜଷ୍ଟ ଇମାଜିନ୍, 200 ଟ୍ରେନ୍ ଆମେ ହ୍ୟାଣ୍ଡେଲ କଲୁ ଦିନ ରାତ।
ଟ୍ରେନ୍ର ଟାଇମିଂ ଆମ ହାତରେ ନଥିଲା। ଆମର ଯେଉଁ ଅଫିସର ଥିଲେ, ଆମର ଯେଉଁ ଷ୍ଟାଫ୍ ଥିଲେ ସେଠି, ମାନେ ରାତି 1 ବେଳେ କଲ୍ କରୁ ତାଙ୍କୁ, ସେ ଉଠିବେ, ଟ୍ରେନ୍କୁ ଆଟେଣ୍ଡ କରିବା ପାଇଁ ଯିବେ। ତାଙ୍କର କଷ୍ଟ, ସେମାନେ ଯେଉଁ ଚେଷ୍ଟା କରିଛନ୍ତି, ଯେଉଁ ଏଫର୍ଟ ନେଇଛନ୍ତି, ମୁଁ ନିଜେ ଦେଖିଛି। ଦିନ ରାତ କାମ କରିକେ ଏ ଲୋକମାନଙ୍କୁ ସେ ଟିଏମସିକୁ ସିଫ୍ଟ କଲେ। ଟିଏମସିରେ ଆମର ସରପଞ୍ଚ ମାନେ ତାଙ୍କୁ ପରିବାର ଭଳିଆ ଖାଇବା ଦେଲେ। ସେଠାରୁ ପୁଣି ଘରକୁ ଗଲେ ହୋମ୍ କ୍ୱାରେଣ୍ଟାଇନ୍। ସେଠି ଆମର ଅଙ୍ଗନବାଡ଼ି କର୍ମଚାରୀ ଦିଦିମାନେ ତାଙ୍କ ଡେଲି ହୋମ୍ କ୍ୱାରେଣ୍ଟାଇନ୍ ଦେଖୁଥିଲେ। ଏ ଏକ୍ସରସାଇଜ ଇଜି ନାହିଁ, ଆସାନ ନାହିଁ, ବଟ୍ ଏ ଗଞ୍ଜାମ ଟିମ୍ ଏ ଏକ୍ସରସାଇଜକୁ ପୁରା ସଫଳ ହିସାବରେ କରିଥିଲେ ସବୁ ଟିଏମସି ଅପରେସନ। ତ ସେମିତି ଏ କରୋନାର ବି ଯେଉଁ କାମ ଚାଲିଛି ଏବେ ମୁକାବିଲା ପାଇଁ, ସେଠି ବି ଆମର ଟିମ୍ ପୁରା ସକ୍ସେସଫୁଲି କାମ କରିବ। ମୁଁ ଶେଷରେ ଅନୁରୋଧ କରିବି ଆପଣ ସମସ୍ତଙ୍କୁ କି ଆପଣ ଦୟାକରି ଆପଣକେ ସିମ୍ପଟମ୍ ଲୁଚିକେ ରଖନ୍ତୁ ନାହିଁ। ଯେଉଁ କିଛି ଡେଥ୍ ହେଇଛି, ତାଙ୍କର ଅକ୍ସିଜେନ୍ ଲେଭେଲ୍ କମ୍ ହେଉଛି और ହଠାତ୍ ମାନେ ସିମ୍ପଟମ୍ ଲୁଚିକେ ରଖିବା ଯୋଗୁଁ ତାଙ୍କୁ ଟାଇମଲି ଟ୍ରିଟମେଣ୍ଟ, ଅର୍ଲି ଟ୍ରିଟମେଣ୍ଟ ଆମେ ଦେଇପାରୁନାହିଁ। ତ ଦୟାକରି ସିମ୍ପଟମ୍ ଲୁଚିକେ ରଖନ୍ତୁ ନାହିଁ। ଏବେ ଯେଉଁ ଡୋର୍ ଟୁ ଡୋର୍ ସ୍କ୍ରିନିଂ ଚାଲିଛି, ବହୁତ ଲୋକ ଏବେ ପ୍ରୋଆକ୍ଟିଭଲି ଆଗକୁ ଆସୁଛନ୍ତି और ସିମ୍ପଟମ୍ ଜଣାଉଛନ୍ତି, ଏ ଭଲ କଥା। ଅନ୍ୟ ଲୋକ ମଧ୍ୟ ଆଗକୁ ଆସନ୍ତୁ और ଆପଣଙ୍କ जो ଫିଭର हो, କଫ हो, जो ବି କରୋନା ରିଲେଟେଡ୍ ସିମ୍ପଟମ୍ ଅଛି, ଆମକୁ ଜଣାଇ ଦିଅନ୍ତୁ। ଆମର ଯେଉଁ କୋଭିଡ ୱାରିୟର, ତାଙ୍କୁ କୋଅପରେଟ୍ କରନ୍ତୁ, ତାଙ୍କର ଖୟାଲ ରଖନ୍ତୁ। ଆମର ଡକ୍ଟର, ଆମର ପୋଲିସ, ଆମର BDO, ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସର, ମ୍ୟୁନିସିପାଲିଟି ଷ୍ଟାଫ, ଆମର ଟିଚର ଭାଇମାନେ, ଅଙ୍ଗନବାଡ଼ି ୱାର୍କର ସମସ୍ତେ ଦିନ ରାତ କାମ କରୁଛନ୍ତି, ଦିନ ରାତ। ତାଙ୍କ ସମ୍ମାନ କରନ୍ତୁ। ୟା ସହିତ ମାନେ ଜଣାପଡ଼ୁଛି କି ସେ ଖାଲି ପେମେଣ୍ଟ ପାଇଁ କାମ କରୁନାହାନ୍ତି, ଭିତରେ ମୋଟିଭେସନ୍ ଅଛି, ଡେଡିକେସନ୍ ଅଛି, ତା ଯୋଗୁଁ ଏ କାମ କରୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ଦେବେ, କୋଭିଡ କେୟାର ସେଣ୍ଟରରେ ଖାନା ଦେବା ପାଇଁ ଯେଉଁ ପିପିଇ ପିନ୍ଧିକି ଲୋକ ଯାଉଛନ୍ତି, ଆମେ ମାସ୍କ ପୁରା ଟାଇମ୍ ରଖିପାରୁନାହିଁ, କହିବା ସମୟ ଆମେ ମାସ୍କ ତୁରନ୍ତ ତଳକୁ ନେଉଛୁ। ବଟ୍ ଇମାଜିନ୍, ପୁରା ଦିନ ପିପିଇ ପିନ୍ଧିକି ସେଠି ସାନିଟେସନ କାମ ଲୋକ କରୁଛନ୍ତି, ଖାଇବା ଦେଉଛନ୍ତି, ଆମର ଡକ୍ଟର ଭାଇମାନେ ଭଉଣୀମାନେ ସେଠି ଯାଇକି ଟ୍ରିଟମେଣ୍ଟ କରୁଛନ୍ତି। ଏତେ ଆସାନ ନାହିଁ ପୁରା ଦିନ ପିପିଇ ପିନ୍ଧିକି, ଆପଣ ଖାଲି ଇମାଜିନ୍ କରନ୍ତୁ। ତ ସେଥିପାଇଁ ମୋର ଅନୁରୋଧ, କୋଭିଡ ୱାରିୟର ସମ୍ମାନ କରନ୍ତୁ ଏବଂ ତାଙ୍କ ଆମ ସବୁ ମିଳିମିଶିକି ଖୟାଲ ରଖିବାର ଅଛି। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଲିସି ଏବଂ ଆମର ହେଲ୍ଥ ଷ୍ଟାଫ୍, ୟାଙ୍କ ଯୋଗୁଁ ବହୁତ ଲୋକ ସୁସ୍ଥ ହେଇକି ଫେରିଛନ୍ତି। ଗଞ୍ଜାମର 4500 ଉପରେ ଲୋକ ସୁସ୍ଥ ହେଇକି ଫେରିଛନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କ ଉପରେ, ତାଙ୍କ ପାଇଁ ଏସବୁ ଫ୍ୟାସିଲିଟି କରିକି ଦେଇଛନ୍ତି। ଏବେ ଆମର କାମ, ଏବେ ଆମକୁ ଯେଉଁ ସୁସ୍ଥ ହେଇକି ଫେରିଛନ୍ତି, ଏ ସମସ୍ତ ସୁସ୍ଥ ବ୍ୟକ୍ତିମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ମୁଁ ଅନୁରୋଧ କରୁଛି, ଆପଣ ପ୍ଲାଜମା ଡୋନେଟ୍ କରନ୍ତୁ। ଗୋଟେ ପ୍ଲାଜମା ଯୋଗୁଁ ଦୁଇ ବ୍ୟକ୍ତିର ଆମେ ଜାନ ବଚାଇ ପାରିବେ। ମାନେ ସବୁ ଓଡ଼ିଶାବାସୀ ଆପଣ ପାଇଁ ଏତେ କଲେ, ଆପଣ ପାଇଁ ହସ୍ପିଟାଲ, ଆପଣ ପାଇଁ Covid care centre, Covid care home ସବୁ ସୁବିଧା ଦେଲେ, ତା ଯୋଗୁଁ ଆପଣ ସୁସ୍ଥ ହେଲେ। ଏବେ ଆମର ଉତ୍ତରଦାୟିତ୍ୱ ରହୁଛି, ଆମକୁ ଆଗକୁ ଆସିକି ଏ ଯେଉଁ ଆମର କର୍ତ୍ତବ୍ୟ କରିବାର ଅଛି, ସେଥିପାଇଁ ଆପଣ ଆସନ୍ତୁ, ପ୍ଲାଜମା ଡୋନେଟ୍ କରନ୍ତୁ ବହୁତ ସଂଖ୍ୟାରେ। ସେଥିପାଇଁ ଆମର ବ୍ଲକ ଲେଭେଲ और ଆମର ଯେଉଁ ବିଏମସି ଲେଭେଲ, ତା ପାଇଁ ଏକ ପୁରା ଟିମ୍ କାମ କରୁଛି, ତା ପାଇଁ ବ୍ୟବସ୍ଥା କରାଯାଇଛି। जो ସ୍ପେଶାଲି ସହରାଞ୍ଚଳରେ ଆମର ବିଲ୍ଡର୍ସ ଆସୋସିଏସନ୍, ଆମର କିଛି ସଂଘ, ଆମର ବ୍ୟାପାରୀ ଆସୋସିଏସନ୍, ୟା ସହିତ ଆମର କିଛି ଇଣ୍ଡଷ୍ଟ୍ରିଆଲ ଯେଉଁ ଏରିଆ ଅଛି, ତାଙ୍କୁ ମୁଁ ଅନୁରୋଧ କରୁଛି କି ଆପଣ ନିଜ ପାଇଁ କିଛି କୋଭିଡ କେୟାର ହୋମ୍ ସୁବିଧା କରନ୍ତୁ। ଆପଣକେ କର୍ମଚାରୀଙ୍କ ପାଇଁ, ଆପଣଙ୍କର ଲୋକମାନଙ୍କ ପାଇଁ, ସବୁ ବ୍ୟାପାରୀ ଆସୋସିଏସନ୍ ଅଛନ୍ତି, ସେମାନେ ତାଙ୍କ ସପ୍ କିପର ପାଇଁ ଯଦି କୋଭିଡ କେୟାର ହୋମ୍ କରିବେ, ଆପଣ ହିଁ ଚଲାନ୍ତୁ, ଆମେ ସବୁ ଟାଇପ୍ର ସପୋର୍ଟ ଦେବେ, ଆପଣ ଚଲାନ୍ତୁ। ତ ଆପଣଙ୍କା ବି ଏକ जो ଆପଣକେ ସପ୍ କିପର, ତାଙ୍କୁ ବି ଭଲ ଲାଗିବ କି ଆପଣଙ୍କ ବ୍ୟାପାରୀ ଆସୋସିଏସନ୍ ତାଙ୍କ ପାଇଁ କିଛି କାମ କରୁଛି। ଆପଣ ଆଗକୁ ଆସନ୍ତୁ। ମୁଁ ଆଗରୁ ବି ଆପଣଙ୍କୁ ଅନୁରୋଧ କରୁଥିଲି, ଏ ଭଳିଆ କାମ ଆପଣ କରିବେ, ଆମେ ଆଡମିନିଷ୍ଟ୍ରେସନ ତରଫରୁ ପୁରା ସପୋର୍ଟ ଆପଣଙ୍କୁ କରିବେ। ଫଲୋ ଦ ଗାଇଡଲାଇନ୍ସ। ଏବେ ଲକଡାଉନ୍ ଚାଲିଛି, ଲକଡାଉନର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରନ୍ତୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବେଳେବେଳେ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି ଏବଂ ଯେଉଁ ଆପଣଙ୍କୁ ହେଲ୍ଥ ରିଲେଟେଡ୍ ସୂଚନା ଦେଇଛନ୍ତି ତାକୁ ଫଲୋ କରନ୍ତୁ। ସୋସିଆଲ ଡିଷ୍ଟାନ୍ସିଂର ନର୍ମ ୟାକୁ ଆମକୁ ଯେମିତି ବି ପାଳନ କରିବାର ଅଛି। ଆମ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଯେଉଁ ଆପଣଙ୍କୁ ଅନୁରୋଧ କରାଯାଇଛି ତାହାର ପାଳନ କରନ୍ତୁ। ये ଆମର ଗଞ୍ଜାମ ଟିମ୍ ଅଛି और ଗଞ୍ଜାମ ମାଟିର ଆପଣ ଏନର୍ଜି ଜାଣିଛନ୍ତି। ସମସ୍ତେ ଏ ଗଞ୍ଜାମ ଟିମ୍ର ହିସ୍ସା ଅଛନ୍ତି, ସମସ୍ତେ, ଏଭ୍ରିବଡି। ଆମକୁ କିଏ ପରାଜିତ କରିପାରିବେ ନାହିଁ, କରୋନା ମଧ୍ୟ ନାହିଁ। କରୋନା ହାରିବ और ଗଞ୍ଜାମ ଜିତିବ और एक रिजल्ट ଆପଣଙ୍କୁ ଏକ ନେକ୍ସଟ 10-15 ଦିନ ଭିତରେ ନିଶ୍ଚୟ ଦେଖିବା ମିଳିବ। ମୁଁ ପୁନଶ୍ଚ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ହିନ୍ଦ, ଜୟ ଉତ୍କଳ ଜନନୀ।